ସେଇ ପଦ, ସେଇ ମନ୍ତ୍ରୀ, ଦୁଇଥର ଶପଥ ଗ୍ରହଣ କ'ଣ ଜରୁରୀ ଥିଲା? ଗୋଟିଏ ଗୋଟିଏ ମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଶପଥ କରାଇଲେ କ'ଣ ଦକ୍ଷତା ବଢ଼ିଯିବ? ଯାହାଙ୍କୁ ବିଦା କରିବାର ଥିଲା ତାଙ୍କ ବଦଳ ମନ୍ତ୍ରୀଙ୍କୁ କେବଳ ଶପଥ କରାଇଥିଲେ ଅସୁବିଧା କ'ଣ ଥିଲା? ଆମୂଳଚୂଳ ପରିବର୍ତ୍ତନ ନାଁରେ ରିପିଟ୍ କାର୍ଯ୍ୟକ୍ରମ କରି କେଉଁ ବାର୍ତ୍ତା ଦେଲେ ସୁପ୍ରିମୋ? ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଗଣଶିକ୍ଷା ମନ୍ତ୍ରୀ ରହିଲେ। ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ରହିଲେ। ପ୍ରଫୁଲ୍ଲ ମଲ୍ଲିକ ଶିଳ୍ପ ଓ ଖଣି ମନ୍ତ୍ରୀ ଥିଲେ, ସେହି ସମାନ ପଦ ରହିଲା। ତୁଷାରକାନ୍ତି ବେହେରା କ୍ରୀଡ଼ା ମନ୍ତ୍ରୀ ଥିଲେ, ପୁଣି କ୍ରୀଡ଼ା ମନ୍ତ୍ରୀ ହେଲେ। ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଥିଲେ, ପୁଣି ଅର୍ଥମନ୍ତ୍ରୀ ରହିଲେ। ଅବଶ୍ୟ ନିରଞ୍ଜନ ପୂଜାରୀଙ୍କ ପୋର୍ଟଫୋଲିଓରେ ସଂସଦୀୟ ବ୍ୟାପାର ବିଭାଗଟି ଯୋଡ଼ି ହୋଇଗଲା। ଯଦି କିଛି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିବାର ଥିଲା, ସମସ୍ତଙ୍କୁ ଇସ୍ତଫା ଦେବା ପାଇଁ କୁହାଯିବାର କ'ଣ ଆବଶ୍ୟକତା ଥିଲା? ଯଦି କିଛି ମନ୍ତ୍ରୀଙ୍କୁ ସେହି ସମାନ ବିଭାଗ ଦେବାର ଥିଲା, ଯେଉଁ ବିଭାଗରେ ସେମାନେ ଥିଲେ, ପୁଣି ଥରେ ଶପଥ କରାଇବାର ଆବଶ୍ୟକତା କ'ଣ ଥିଲା? ରିପିଟ୍ କାର୍ଯ୍ୟକ୍ରମ ପାଇଁ ଏତେ ବଡ଼ ଆୟୋଜନର ଆବଶ୍ୟକତା ଥିଲା କି? ସିଧା କଥା ହେଲା, କିଛି ମନ୍ତ୍ରୀ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରୁଥିଲେ। କାହା ନାଁ ହତ୍ୟା ମାମଲାରେ ଛନ୍ଦି ହୋଇଥିଲା ତ ଆଉ କାହା ନାଁ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହେଉଥିଲା। ସେହିସବୁ ମନ୍ତ୍ରୀଙ୍କୁ ବିଦା ପାଇଁ ଚାରିଆଡ଼ୁ ଦାବି ହେଉଥିଲା। ସେହି ମନ୍ତ୍ରୀମାନଙ୍କୁ ବିଦା କରିବା ପାଇଁ ବି ସରକାର ଚାହୁଁଥିଲେ, କେବଳ ସୁଯୋଗ ଓ ସମୟକୁ ଅପେକ୍ଷା କରିଥିଲେ। ସେହିସବୁ ମନ୍ତ୍ରୀଙ୍କୁ ବିଦା କରି ତାଙ୍କ ସ୍ଥାନରେ ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବାରେ କ'ଣ ଅସୁବିଧା ଥିଲା? ବୋଧେ ଏଇଆ ଅସୁବିଧା ଥିଲା ଯେ ସାଂଘାତିକ ଅଭିଯୋଗ ଥିବା ମନ୍ତ୍ରୀଙ୍କୁ କେବଳ କାଢ଼ିଦେଲେ ହୁଏତ ଏକ ଭୁଲ ବାର୍ତ୍ତା ଯାଇଥାନ୍ତା। 2024 ନିର୍ବାଚନ ପୂର୍ବରୁ ହୁଏତ ସେଭଳି କିଛି ବାର୍ତ୍ତା ଯାଉ ସୁପ୍ରିମୋ ଚାହୁଁନଥିଲେ, ତେଣୁ ସେଇ ପ୍ଲାନ୍ରେ କେବଳ ପାୱାର ପ୍ଲସ୍ ପକାଇଦେଲେ। Bureau report, Odisha Reporter.